ପାଣିପାଗ ସଂସ୍ଥା ୱିଣ୍ଡିର ପୂର୍ବାନୁମାନ, 26 ତାରିଖ ଅପରାହ୍ନ 4ଟାରେ ଦୀଘାରେ କରିବ ହିଟ୍। ସମ୍ଭାବ୍ୟ ବାତ୍ୟାକୁ ଦେଖି ମତ୍ସ୍ୟଜୀବୀଙ୍କୁ 23 ସୁଦ୍ଧା ଫେରିବାକୁ ନିର୍ଦ୍ଦେଶ। ଏପଟେ ପ୍ରସ୍ତୁତି ନେଇ 10 ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କଲେ ଏସ୍ଆରସି। ରାଜ୍ୟରେ 11,498 ନୂଆ ଆକ୍ରାନ୍ତ, 25 ମୃତ। ଗତକାଲି ତୁଳନାରେ 399 ବୃଦ୍ଧି। ପଜିଟିଭିଟି ରେଟ୍ 18.97%। ଖୋର୍ଦ୍ଧାରେ ସର୍ବାଧିକ 1497 ସଂକ୍ରମିତ। 3 କୋଟି 80 ଲକ୍ଷ ଡୋଜ୍ ପାଇଁ ରାଜ୍ୟ ଔଷଧ ନିଗମର ଆଜିଠୁ ଗ୍ଲୋବାଲ ଟେଣ୍ଡର। 28 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ ବିଦେଶୀ କମ୍ପାନୀ। ସ୍ପୁଟନିକ୍ କମ୍ପାନୀ ବିଡ୍ ପାଇଲେ ରାଜ୍ୟ ସରକାର ଖର୍ଚ୍ଚ କରିବେ 3000 କୋଟି। ହ୍ୱାଟ୍ସଆପ୍କୁ ସରକାରଙ୍କ ଚରମ ବାଣୀ, ନୂଆ ପ୍ରାଇଭେସି ନୀତି ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ। ଭାରତୀୟ ଉପଭୋକ୍ତାଙ୍କ ନିରାପତ୍ତା ସହ କରାଯିବ ନାହିଁ ସାଲିସ। ଜବାବ ପାଇଁ 7 ଦିନର ମହଲତ।